ଆପଣ ସବୁ ଦେଖନ୍ତୁ, ନିଆଁ ସବୁ ଲଗା ହେଇଲା ଏବେ। ଦେଖନ୍ତୁ ଜଳୁଛି କେମିତି।
ଆପଣମାନଙ୍କୁ ସ୍ୱାଗତ କରୁଛି ମା ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା କଣ୍ଡେଇ ବ୍ଲଗ୍କୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆଜି ନୂଆ କରି ଆସନ୍ତି ମୋ ଚ୍ୟାନେଲ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍କୁ ସିଲେକ୍ସନ୍ କରନ୍ତୁ, କାହିଁକିନା ମୋର ଯେକୌଣସି ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଇମାଙ୍କ ଘରକୁ ଯାଉଛି, ଚାଲନ୍ତୁ ଦେଖିବା ଆଜି ଅଜାଘର ଭାଟି ଲାଗୁଛି, ଇଟା ଭାଟି ଦେଖିବା ଚାଲ। ଦେଖନ୍ତୁ, ବାଡ଼ିରେ ତାଙ୍କର ଇଟା ଭାଟି ଲାଗୁଛି ଏଠି। ଆଉ ଏବେ ଆଇମା ଘରକୁ ଆସିଛୁ। ଦେଖନ୍ତୁ, ଆଜି ଇଟା ଭାଟି ବି ଲାଗିବ, ସଜଡ଼ା ହେଉଛି। ଏବେ ଆଇମା କ'ଣ କରୁଛି ଚାଲନ୍ତୁ ଦେଖିବା।
ତୁ ଏକୁ କରିଥିଲୁ, ସକାଳେ ଯାଇଥିଲୁ ଘରକୁ?
ସକାଳୁ ସକାଳୁ ଉଠି ପୂଜା କରୁଛି।
ମୋ ମା କହିଲା ସେ ଭୋରୁ ଆସିଥିଲା ଡାକିବା ପାଇଁ ମତେ, ମୁଁ ଶୋଇଥିଲି, ମତେ ଉଠେଇଦେଲା। ମୁଁ ମୁହଁ ଧୋଇକି ଭାବୁଥିଲି ଆସିବି ବୋଲି, ପୁଣି ଯାଇ ଶୋଇପଇଲି।
ତୁ ମତେ କହିଲୁ ଗାଧେଇକି ଆସିବା ପାଇଁ, ମୁଁ କହିଲି ହୀରା ଶୀଘ୍ର।
ନା ନା, ମୁଁ କଣ ଭାବିନି ଜାଣିଛୁ ଲାଲୁ? ମୁଁ କହିଲି ବୋଧେ ମୁଁ ଭାବିନି ଯୋଉ ତୁ ଯୋଉ ଇଟା ଭାଟି ଲାଗିବ ତ ସେଇଥିପାଇଁ ମତେ କହୁଛି ଗାଧେଇ ପାଧେଇକି ଆସିବା ପାଇଁ।
ଲୁଗାପଟା ଧୋଇବେ ବୋଲେ ମାନେ କାମ ସାରି ଗାଧେଇ ପାଧେଇ ଆଗେ ଛାନିଆ 8ଟା 9ଟା ହେଇଯାଉ। ଆଉ ସେ ଆସୁ ଜିତୁ ଭାଇ ନେଇକି ଆଇଲେ।
ଏଇଟା ହେଉଛି ମୋ ଆଇମାଙ୍କ ଘର, ଠାକୁର ଘର। ସକାଳେ ଉଠି ସେ ଠାକୁର ପୂଜା କରୁଛି। କାଲି ଝୋଟି ପକେଇଥିଲା, ଗୁରୁବାର ଥିଲା। ଆଉ
ଦୁଃଖନ ନାଚୁଛି। ସେଠି ସମସ୍ତେ ବସିଛନ୍ତି, ଦେଇ ଭୋଗ କାଟୁଛି ବସିକି ସେଇଠି ଦେଖଉଛି।
ବଡ ମାଉସୀ ଯିଏ ମୋ ସାଙ୍ଗି, ଆମେ ସବୁ ଏକା ସାଙ୍ଗେ। ସେ ପ୍ରାୟ ସମୟରେ ମୋ କତିକି ଆସେ।
କିଏ ଖାଇବ ଆସ, ସେଠି ଆଈ କ୍ଷୀରି ବାଢୁଛି।
ଏବେ ଏଇଠି କାଦୁଅ ଚକଡ଼ା ହଉଛି, ସେଥିରେ ନେଶା ଯିବ ବୋଲି।
No, no, no,
ହଉଛି। ଜଣେ କାଦୁଅ ଚକୁଡୁଛନ୍ତି ଆଉ ଜଣେ ନଉଛନ୍ତି। ତା ଦେହରେ ବାଲି ପକା ହେଇଛି। ଦେଖୁଛନ୍ତି ତ, ଏବେ ଦେଖିବେ। ଦେଖନ୍ତୁ, ଏବେ ଦେଖନ୍ତୁ ଆମର କାଦୁଅ ନେଶା ଚାଲିଛି। ଲୋକମାନେ ଇଟା ଦଉଛନ୍ତି। ମୋ ଜେଜେମା ଲୁଗା ତୋଳିକି ଆଣୁଛି। ଆମେ ଦେଖିବା, ବାପରେ, ପ୍ରାୟ ସବୁ ଇଟା ଉଠିଗଲାଣି, ଆଉ ଇଟା ବି ନାହିଁ କାହିଁ ଭାଟି। ସଇଲା ସବୁ ଇଟା, ଆଉ କାଇଁ? ଓହୋ, ସେତିକି ଅଛି, ଆଉ ସେଇଠି ଅଛି। ହଁ, ଭିଡ଼ିଓ କଲ ଛଣ ଦିଆହଉଛି ଇଟା ଭାଟି ଉପର। ଦେଖନ୍ତୁ, ପାହାଚ ଭଳିଆ ପୁରା ହେଇଛି। ଚାଲିଛି ବାବାଇ, ଆଉ କିଛି ସମୟ ପରେ ସରିଯିବ, ଭାଟି ଲଗା ହବ। ଏମିତି ଦେଖନ୍ତୁ, ଭାରରେ ରଖିକି ନେଇ। ଏତିକିଟା ଭାଙ୍ଗିଗଲା, ଆହୁରି ସବୁ ଭାଙ୍ଗି ଯାଇଛି। ଏମିତି ସବୁ ଭାରରେ ରଖିକି ନିଆହଉଛି। ସବୁ କାଦୁଅ ରହିଛି, କାଦୁଅ ସବୁ ନେଇକି ତା ଦେହରେ ନେସୁଛନ୍ତି। ତା ଦେହରେ କାଦୁଅ ନେଶା ମାନେ କ'ଣ ହବ? ତା ଦେହରେ କାଦୁଅ ନେଶା ଯାଏ କାହିଁକି?
ଆଉ।
କଣ ପାଇଁ ନେଶା ଯାଏ?
ନେଶା ନେ।
ଆଜ୍ଞା, ପୁଅ ଦିଦି କୁଆଡ଼େ ବୁଲୁଛନ୍ ନା କଣ? ହଉ ହଉ ହଉ, ଯାଉଛି। ଯା, କୁଇଲା ସବୁ ତଳେ ପଡ଼ିଛି, ଉଠେ।
ସକାଳେ ମା କ୍ଷୀରି ଆଜି କରିକି ଖାଇବାକୁ ଦେଇଛି ଛୁଆଙ୍କୁ। ତାଙ୍କର ଇଟା ଭାଟି ଆଜି ଲଗା ହବ ବୋଲି ମୋ ମା ଆଗେ ଖାଇଦେଇ ସାରିଲାଣି, ସେ ଆଗ ଛୁଆ।
ତାଙ୍କଠାରୁ ଛୁଆ।
ବବୁଲ ହେଠି ବସିଛି। ଆଉ ଏଇ ଦେଖନ୍ତୁ, ଖାଉଛନ୍ତି ସବୁ ଛୁଆ ସବୁ। ଏଇ ବା ଦୁଃଖ ନ ଦଉଛି। ମାରିକି ଆସିଲେ ତାଙ୍କର ଅଜାଙ୍କ ଭଉଣୀ ଆଉ ଅଜାଙ୍କ ଭିଣୀ ସବୁ ଆସିକି ପହଞ୍ଚିଗଲେ। ଖାଇଦ।
ଏବେ ଚାଲନ୍ତୁ, ଆମେ ଟିକେ ଚିକେନ ଆଡ଼ିକି ଯିବା। ଆପଣ ଏଇ ଯେଉଁ ଅଟୋଟି ଦେଖୁଛନ୍ତି, ସେ ଏଇ ଅଟୋଟିରେ ଆମର ଯେଉଁ ଲୋକମାନେ ଆସିଥିଲେ।
No, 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 no.
ଖାଇସାରିଲ? ମଝିଆ ଦିଦି, ଟିକେ ହାଇ କହିଦଉନ।
ହାଏ କହିନି।
ହେଲା।
ଏଇ ପଥୁରୀ ବାଟି କୋଉଠି ରଖିଲୁ? ଏଇ ଘିନିକି ଆଇଲା ପଥୁରୀ କଣ କଲୁ?
ପଥୁରୀ ବାଟି ଆଇବା ଖଟ ଉପରେ।
ସବୁ ଆଣିକି ସେଇ ଖଟ ଉପରେ ରଖିଦେବୁ। ନା, ମୁଁ ବା ଦିଟା ନେଇକି ରଖିଦେଲି ଘରେ।
ଏବେ ଦେଖନ୍ତୁ, ସବୁ ସରିଲାଣି କାମ।
ଆମେ କ୍ଷୀରି ଖାଇବୁ, ଚାଲନ୍ତୁ ଦେଖିବା କ୍ଷୀରି। ଆଉ ଏବେ ଆମ ପାଳି ପାଲା ଖାଇବାର ନା। ହୀରା ଆସି ବସିଲା ଏବେ। ଆଇମା ଆଚ୍ଛା, ଆଇମା, ପାଗଳି, ହୀରା ଆଉ ମୁଁ ଆଉ ଖାଉଛୁ ବସିକି କ୍ଷୀରି ଆଉ ଭୋଗ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ନିଆଁ ଜଳା ହେଉଛି। ଧୂଆଁ ବାହାରିଲାଣି, ଧୂଆଁ ବାହାରିଲାଣି। ଫାଟିବନି।
ଧରିକି ନେଇଥାନ୍ତ।
ଦେଖନ୍ତୁ, ନିଆଁ ଜଳୁଛି। ଏଇ ଧନ, ଉଠ। ଆପଣ ସବୁ ଦେଖନ୍ତୁ, ନିଆଁ ସବୁ ଲଗା ହେଇଲା ଏବେ। ଦେଖନ୍ତୁ, ଜଳୁଛି କେମିତି। ଟିକେ ପୂର୍ବରୁ, ଟିକେ ପୂର୍ବରୁ ମୋ ଆମ ଆଦି ଆଇଲା। ଆଦି, ହାଇ କହିଦିଅନି ଆଦି। ଏଇ, ଏଇଟା କିଏ ବି? ଏସ୍। ନିଆଁ ସବୁ ଜଳିଲାଣି ପୁରା ଜୋର। ଏ ସବୁ କାଦୁଅ ଦିଆ ହେଇଛି, କଞ୍ଚା କାଦୁଅ ଜଳୁଛି କେମିତି? ବାବାରେ, ଦେଖନ୍ତୁ ଯେ ବସିଛନ୍ତି ମୋ ମଉସା। ମଉସା ଆଉ ମୋ ମାଉସୀ ସିଆଡ଼େ ଅଛନ୍ତି। ଆମେ ସିଆଡ଼ିକି ଯିବା। ଆରେ ବାବାରେ, କଣ ଖିଆ ପିଆ ଷ୍ଟାର୍ଟ ହେଇଗଲାଣି ନା କଣ? ପୁରା ଖିଆ ପିଆ ଷ୍ଟାର୍ଟ ହେଇଗଲାଣି ଆଉ ପୁରା ଖିଆ ପିଆ।
ମାଟି ଉଠା, କେତେଟା ଧାଡ଼ି ମାଟି ପଡ଼ିଛି।
ପାକିଲ ଦେଇ ବସିକି ଏଇଠି କଥା କହୁଛି। ଇଏ ହେଲେ ମୋ ମାଉସୀ।
କିଏ?
ଦେଖନ୍ତୁ, ସେ ଖାଉଛନ୍ତି।
ବିଟୁକୁ।
ହୁଁ, ତ ଖାଉଛନ୍ତି ବସିକି।
ଲାଗିଲାଣି।
ହଁ।
ଖାଉଛି, ପୁଣି ଦଉଥିଲା ସେଇ ହାତରେ ତରକାରୀ, ବାଇଗଣ ସେଇ ହାତରେ ଖାଇଦଉଛି।
ଭୋକ ଲାଗିଲାଣି, ଏତେ ଜୋର ସେ ଖାଇଯାଉଛି। କଣ ମାନେ ନ ଖାଇ ଆସନ୍ତୁ।
କଣ୍ଢେଇ ଦେଇଯିବୁ ନା କଣ?